ଜଗନ୍ନାଥ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆମ ଗାଁରେ ହେଉଥିବା ହନୁମାନ ପ୍ରତିଷ୍ଠା ଦିବସରେ ମୁଁ ପ୍ରଥମରୁ କଳସ ବୁଡ଼ା କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ମୁଁ ସବୁ ପ୍ରକାର ଭିଡ଼ିଓ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ମୋ ଭିଡ଼ିଓ କରିବାର କାରଣ ଯେ କି ଆମ ଗାଁରେ ଯେଉଁ ରହୁଥିବା ଲୋକମାନେ ଆଉ ଯେଉଁମାନେ ବାହାରେ ରହୁଥିବା ଲୋକମାନେ, ସେମାନେ ହୁଏତ ଏଇ ଭିଡ଼ିଓ ଦେଖିକି ଗାଁରେ ହେଉଥିବା କାର୍ଯ୍ୟକ୍ରମଟାକୁ ଉପଲବ୍ଧି କରିପାରିବେ। ତ ମୋତେ ଏଇ ସୁଯୋଗ ମିଳିଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, କେମିତି ହେଇଛି ଜଣାନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଟିକେ କରିବେ। ମୋତେ ସେଇଟା ଉତ୍ସାହ ଯୋଗାଉଛି, ଯେଉଁଥିପାଇଁ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ଆମ ଭାଉଜଙ୍କ ସହିତ ମିଟ୍ କରିବା। କ'ଣ କହୁଛ ଆଜି?
ହ୍ୟାଲୋ ଗାଇସ୍, ନମସ୍କାର। ଆମର ଆଜି ହନୁମାନ ପୂଜା ହେଉଛି, ସେଥିପାଇଁ ଆମେ ଆଜି କଳସ ବୁଡ଼େଇବା ପାଇଁ ନୂଆ ଶାଢ଼ୀ ପିନ୍ଧିଛୁ।
ମାଉସୀ ପୁରା ରେଡି ହେଇଛନ୍ତି। କ'ଣ ତ ଏଇଟା ପକେଇଛନ୍ତି? ଉତୁରି ପକେଇ। ତମ ଭିଡ଼ିଓ କରିଦେଇଛି, ୟୁଟ୍ୟୁବରେ ଦେଖିବ ହେଲା। ଏଇଠି ଏବେ ଆମ ମାଉସୀମାନେ ସବୁ କଳସ ବୁଡ଼ା କାର୍ଯ୍ୟକ୍ରମ ପାଇଁ ପାଦୁକା ପାଉଛନ୍ତି। ଯେଉଁମାନେ କଳସ ବୁଡ଼େଇବେ, ସେମାନେ ପାଦୁକା ଗ୍ରହଣ କରିସାରିଲା ପରେ ସେମାନେ କଳସ ନେଇକି ନଦୀକୁ ଯିବେ। ଏଇଠି ପୂଜା ପ୍ରଥମ ଦିନରେ ବେଦୀ ବନ୍ଧା ସରିଛି, ଯେଉଁଟା ଯଜ୍ଞ ବେଦୀ। ତ ସେଥିପାଇଁ ଆମର ସମସ୍ତ ଯୋଗାଡ଼ ଯନ୍ତ୍ର ସରିଯାଇଛି। ଏଇଠି ମା ମାଉସୀମାନେ ପାଦୁକା ପାଇସାରିଲା ପରେ କଳସ ଶୋଭାଯାତ୍ରା ପାଇଁ ପ୍ରସ୍ତୁତ ହେଇସାରିଛି। ଏବେ ସବୁ ସାହାନାଇ, ମୃଦଙ୍ଗ ବାଜା ସହିତ ସେମାନେ ସବୁ କଳସ ଯାତ୍ରାରେ ବାହାରି ଯିବେ। ଏଇଠି ଦେଖନ୍ତୁ, ସମସ୍ତେ ମା ମାଉସୀମାନେ କଳସ ଶୋଭାଯାତ୍ରାରେ ବାହାରି ଯାଇଛନ୍ତି। ଏଇଟା ହେଉଛି ଆମର ବୈତରଣୀ ନଦୀ, ଯେଉଁଟାକି ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ଏଇଠି ପବିତ୍ର ମାନିକି ଆମେ ସମସ୍ତେ ଏଇଠି ମା ମାଉସୀମାନେ ବୁଡ଼ ପକେଇ ଠାକୁରଙ୍କ ପାଇଁ କଳସରେ ଜଳ ନେଇକି ଆସିଛନ୍ତି। ଏବେ ପ୍ରତିଷ୍ଠାର ପ୍ରଥମ ପୂଜା ଆରମ୍ଭ ହୋଇଯାଇଛି, ଯେଉଁଟାକି ଆମ ଗାଁରେ ଏବେ ମନ୍ତ୍ର ପାଠରେ କମ୍ପି ଉଠୁଛି ଏଇ ଦାଣ୍ଡ। ଏଇ ଭିଡ଼ିଓଟି ହେଉଛି ପୂଜାର ଦ୍ୱିତୀୟ ଦିନର, ଯେଉଁଟାକି ଏଇଠି ମଧ୍ୟ ପୁଣି ପୂଜା ପାଠ ଆରମ୍ଭ ହୋଇଯାଉଛି। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ, ଯେଉଁଟାକି ଅଯୋଧ୍ୟାରୁ ଆସିଥିବା ହନୁମାନ ମୂର୍ତ୍ତିଟି, ଯେଉଁଟାକି ଏବେ ଶୟନ ମୂର୍ତ୍ତିରେ ଅଛନ୍ତି, ଏବେ ସେ ଉଠିବେ। ଉଠି ସାରିଲା ପରେ ତାଙ୍କୁ ସ୍ନାନ ବେଦୀକୁ ନିଆଯିବ, ସ୍ନାନ କରାଯିବ। ଏଇଟା ହେଉଛି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠାର ପ୍ରଥମ ପର୍ଯ୍ୟାୟ। ସବୁ କାର୍ଯ୍ୟକ୍ରମ ଏଇ ଭିଡ଼ିଓରେ ଅଛି, ଆଗକୁ ଆପଣ ଦେଖନ୍ତୁ। ଆପଣ ଏଇଠି ଠାକୁରଙ୍କର ସ୍ନାନ ବେଦୀ ପୁରା ସୁସଜ୍ଜିତ ଭାବରେ ସଜା ହେଇସାରିଛି।
ଉଠି ସ୍ନାନ ବେଦୀକୁ ଯିବେ। ଏବେ ତାଙ୍କର ସ୍ନାନ କାର୍ଯ୍ୟ ଆରମ୍ଭ ହେବ, ଯେଉଁଟାକି ଆଳତି ମାଧ୍ୟମରେ ତାଙ୍କୁ ଶୟନରୁ ଉଠାଯାଉଛି।
ବର୍ତ୍ତମାନ ମହାପ୍ରଭୁ ସ୍ନାନ ମଣ୍ଡପରେ ଆସି ବିରାଜମାନ ହୋଇସାରିଛନ୍ତି। ଦୟାକରି ମା ମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଲାଇନରେ ଆସିବେ ଶୃଙ୍ଖଳା ସହିତ। କର୍ତ୍ତା କର୍ତ୍ରୀ ଯଥା ଶୀଘ୍ର ଆସନ୍ତୁ। କର୍ତ୍ତା କର୍ତ୍ରୀ ଯଥା ଶୀଘ୍ର ଆସନ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭାରେ ଭବତୁ। ପ୍ରଥମତଃ।
ଆମେ ରେଡ଼ି ହେଇଯାଇଛୁ। ମମି, କହ, ଆଜି କ'ଣ ପାଇଁ କୁଆଡ଼େ ଯାଉଛୁ?
ଆଜି ଆମ ହନୁମାନଙ୍କର ପୂର୍ଣ୍ଣାହୁତି ହେବ ତ, ତାଙ୍କର ସବୁ ଖିଆପିଆ କରୁଛନ୍ତି। ଆଜି ଖାଇକି ଆସିବୁ ଆଉ।
ପ୍ରସାଦ ସେବନ କରିକି ଆମେ ଆସିବା। ଚାଲନ୍ତୁ, କ'ଣ ପ୍ରସାଦରେ ହେଇଛି ଆଉ ଦେଖିବା। ଏଇଟା ଆମ ବାଡ଼ି। ଆମ ପଣସ ଗଛଟା ପୁରା ବର ଗଛ ଭଳିଆ ହେଇଲାଣି। ପ୍ରବଳ ଖରା ହେଉଥିବାରୁ ଆମେ ଖରାରୁ ରକ୍ଷା ପାଇବା ପାଇଁ ଏଇଭଳିଆ ଯାଉଛୁ। ଆଗକୁ ଆମକୁ ଦୁଇ ଜଣ ଜଏନ୍ କରିବେ। କିଏ କିଏ ଅଛ? ମମି, ଗୁଟୁ।
ଆଗରେ ସୁମିତ୍ରା, ଲିମା ଅଛନ୍ତି ଆଉ।
ଆଗରେ ସୁମିତ୍ରା, ସାନ ବୋଉ, ଲିମା ଦିଦି ଅଛନ୍ତି ଆଗରେ। ଦେଖିବା କିଏ କିଏ ଆସିଲ। କୁଆଡ଼େ ଯାଉଛ?
ପ୍ରସାଦ ସେବନ କରିବାକୁ।
नीलकंठ श्री यज्ञनारायण सीताराम भगवान हनुमंत महाराजाय स्वागतेन प्रियता। रामायण के रसिकवर भगत राजमति धीरा। आइए सुवासन लीजिए तेज पुंग महावीर। पुंग महावीर, तेज पुंग महावीर।
ଖାଇବେ, ଖାଇବେ।
जिन्हा किन जगत
ହଁ, କଣ କହିଛି ତମକୁ ଏ ଝିଅ, ମତେ କହିଲ।
ସବୁ କାମ କରିଛନ୍ତି ଆଉ ସବୁ ଶ୍ରେୟ ୟାଙ୍କୁ ଯାଉଛି। ନମସ୍କାର, ଜୟ ବଜରଙ୍ଗବାଲି। ଜୟ ବଜରଙ୍ଗ, ଜୟ ବଜରଙ୍ଗବାଲି।